ଯେତେବେଳେ ହ୍ୟୁମାନ୍ ଭାଇଙ୍କ ଆନିଭର୍ସରୀ ଥିଲା କି କେବେ ବି ତାଙ୍କର ପର୍ସନାଲ୍ କିଛି ଖୁସି ବି ହଉ, କିଛି ଗୋଟେ ହାପି ମୁମେଣ୍ଟସ୍ ହଉ, ଆପଣମାନେ ତାଙ୍କୁ ସପୋର୍ଟ କରିଥିଲେ ସେ ଟାଇମ୍ରେ?
କି ଯାଇ ପଚାରିଥିଲେ?
କି ଯାଇକି ପଚାରିଥିଲେ କି ହ୍ୟୁମାନ୍ ଭାଇ, ତାଙ୍କ ପାଇଁ, ତାଙ୍କ ୱାଇଫ୍ଙ୍କ ପାଇଁ କିଛି ଗୋଟେ ଗୀତ ଗାଇ ଦିଅନ୍ତୁ? ସେତେବେଳେ କିଛି ପଚାରି ନଥିଲେ। ତ ଯେତେବେଳେ ସିଏ ଖରାପ ପୋଜିସନ୍ରେ ଅଛନ୍ତି, ତାଙ୍କୁ ମୁହଁରେ ମିଡ଼ିଆ ଭାଇମାନେ ତାଙ୍କ ଇଏ ପୁରେଇ କି ଡାଇରେକ୍ଟ ପଚାରୁଛନ୍ତି କି ଆପଣ ଗୋଟେ ଗୀତ ଗାଇବେ କି? ଏଇଟା ଆପଣ ବି ଭାବନ୍ତୁ ଆଜ୍ଞା, ଏଇଟା ଠିକ୍ କି? ଜଣେ ମଣିଷ ଟେନସନ୍ରେ ଅଛି, ଜଣେ ମଣିଷ ଖରାପ ସିଚୁଏସନ୍ ଅଛି, ତାର ଫାଇଦା ଆପଣ ଉଠାନ୍ତୁନି ମିଡ଼ିଆ ଭାଇମାନେ ଟିଆରପି ପାଇଁ। ତାର ଫାଇଦା ଉଠେଇକି ଆପଣ କିଛି ପାଇବେନି। ଆପଣମାନଙ୍କର ବି ତ ଫ୍ୟାମିଲି ଅଛି ନା ଆଜ୍ଞା। ମୁଁ କିଛି କହିବା ଆଗରୁ ବାସ୍ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଯଦି କାହାର ମାନେ ସମ୍ପର୍କ ବନେଇ ପାରୁନାହାନ୍ତି, ଆପଣ ମିଡ଼ିଆ ଭାଇମାନଙ୍କୁ, ସବୁ ମିଡ଼ିଆ ଭାଇମାନଙ୍କୁ କହୁଛି, ତ କାହାର ଭାଙ୍ଗନ୍ତୁନି। ସେଇଟା ମୋର ଗୋଟେ ରିକ୍ୱେଷ୍ଟ।
ଆଚ୍ଛା, ଆଉ କ'ଣ କହିବେ ହ୍ୟୁମାନ ସାଗର ଆଉ ଶ୍ରେୟା?
ମୁଁ ହ୍ୟୁମାନ ଭାଇ କି ଶ୍ରେୟା ଭାଉଜଙ୍କ ବିଷୟରେ କିଛି କହିବା ଆଗରୁ ମୁଁ ଆପଣଙ୍କୁ କିଛି ଦେଖେଇବାକୁ ଚାହୁଁଛି, ଯେଉଁଟାକି ଆପଣ ବି ଦେଖିପାରିବେ।
ଏ ଆଖି କାଇଁ କିଛି ବୁଝେ ନାହିଁ, ନଥିଲେ ତୁ ପାଖେ।
ତୁମେ ଥିଲେ ପାଖେ ହାୟ ମରଣ ବି ଭଲ ଲାଗେ, ବାହୁ ବନ୍ଧନରେ ତୁମ ସାଥେ ଥରେ ମିଶିଗଲେ।
ଓ ଶୀତୁଆ ସଞ୍ଜରେ ତୁ ଅଛୁ ପାଖରେ ଆଉ
ଏଇ ଯେଉଁ ଭିଡ଼ିଓଟି ଆପଣଙ୍କୁ ମୁଁ ଦେଖେଇଲି, ଆପଣଙ୍କୁ ଦେଖିଲା ପରେ ଆପଣଙ୍କୁ ଲାଗୁଛି କି ଏଇ ଯୋଡ଼ିଟା ଭାଙ୍ଗିଯାଆନ୍ତୁ କି ସେମାନେ ପାର୍ଟ ହେଇଯାଆନ୍ତୁ? ଆପଣଙ୍କୁ ଲାଗୁଛି କି?
ନାଇଁ, ଆପଣଙ୍କୁ କ'ଣ ଲାଗୁଛି? ଆପଣ ଏଇ ଯୋଉ ବିବାଦିତ, ଆପଣ ଚାହୁଁଛନ୍ତି କି ଦୁଇ ଜଣ ଏକାଠି ରୁହନ୍ତୁ ନା ଅଲଗା ହେଇଯାଆନ୍ତୁ?
ନା, ମୋତେ ତ ମୁଁ କେବେ ବି କହିବିନି କାହା ଲାଇଫରେ ବି ଏମିତି ନ ହଉ ଆଣ୍ଡ କାହାକୁ ବି ଭଗବାନ ଏତେ କଷ୍ଟ ନ ଦଉ କି ତାଙ୍କର ଯିଏ ଜୀବନସାଥୀ ହେଇଛନ୍ତି ଭାଙ୍ଗି ଯାଆନ୍ତୁ କେବେ ବି। ଏଇଟା ମୁଁ କ'ଣ, ଆମର ଓଡ଼ିଶାରେ ସବୁ ଲୋକ ସେତିକି ତ ସଂସ୍କୃତି ଅଛି ଆମର କି କେହି ଆମର ବି ଭାବିବେନି ଯେ କାହାର ଘର ଭାଙ୍ଗିଯାଉ। ଯେଉଁ ଲୋକ ବି ଆଜ୍ଞା ଭାବୁଛନ୍ତି କି ୟାର ଘରଟା ଭାଙ୍ଗିଯାଉ କି ଇଏ ଖରାପରେ ଚଳୁ, ତ ସେଇମାନେ ହିଁ ଆଜ୍ଞା ଆଜିକା ଡେଟ୍ରେ ଖୁସିରେ ରହିବେ, କିନ୍ତୁ କାଲିକା ଡେଟ୍ରେ ବହୁତ ହଇରାଣ ହେବେ। ଆପଣମାନେ ବି ଥିବେ, ମୁଁ ବି ଅଛି।
ହ୍ୟୁମାନ ସାଗରଙ୍କୁ କୋଶ୍ଚିନ୍ କରାଯାଇଥିଲା ଯେ ତାଙ୍କ ବିବାଦରେ ସେ ତାଙ୍କ ପତ୍ନୀକି ମନେଇବା ପାଇଁ ସେ କୋଉ ଗୀତ ଗାଇକି ମନେଇବେ। ଆପଣ କୋଉ ଗୀତ ତାଙ୍କୁ ସଜେଷ୍ଟ କରିବେ ନା କ'ଣ କହିବେ?
ଆଜ୍ଞା, ଗୋଟେ କଥା କହିବି? ଆପଣ ମିଡ଼ିଆ ଭାଇମାନେ, ଯେତେବେଳେ ଜଣଙ୍କର କଣ୍ଡିସନ୍ ଖରାପ ଅଛି, ଯେତେବେଳେ ଜଣେ ଟେନସନ୍ରେ ଅଛି, ଯେତେବେଳେ ଜଣେ ମାନସିକ ଚାପରେ ଅଛି, ତାଙ୍କ ଫ୍ୟାମିଲି ହଉ, ତାଙ୍କ ପର୍ସନାଲ୍ ଲାଇଫ୍ ହଉ, ସିଏ ଯଦି କିଛି କହିବାକୁ ଚାହୁଁନାହାନ୍ତି, ସିଏ ଯଦି କିଛି ପର୍ସନାଲି କରିବାକୁ ଚାହୁଁଛନ୍ତି ଯେଉଁଟାକି ତାଙ୍କର ଭଲ ହେଇପାରେ, ଆପଣ ତ ପୋଟ୍ରେ କରୁଛନ୍ତି ଖରାପ। ଆପଣ ମୋତେ କୁହନ୍ତୁ, ଆପଣ ମିଡ଼ିଆ ଭାଇମାନେ, ସବୁ ମିଡ଼ିଆ ଭାଇମାନଙ୍କୁ ମୁଁ କୋଶ୍ଚିନ୍ କରୁଛି, ଆପଣ କେବେ ତାଙ୍କ ଆନିଭର୍ସରୀରେ ଯାଇଥିଲେ? ହ୍ୟୁମାନ୍ ଭାଇ ଶ୍ରେୟା ଭାଉଜଙ୍କ ଆନିଭର୍ସରୀ କେବେ ଯାଇଛନ୍ତି? କେକ୍ କାଟିଛନ୍ତି? କାଟିନାହାନ୍ତି ନା? ତ କାହିଁକି ତାଙ୍କର ଯଦି ପର୍ସନାଲ୍ ଲାଇଫ୍ରେ କିଛି ବି ଅସୁବିଧା ହେଇଛି, ଯେତେବେଳେ ହ୍ୟୁମାନ୍ ଭାଇଙ୍କ ଆନିଭର୍ସରୀ ଥିଲା କି କେବେ ବି ତାଙ୍କର ପର୍ସନାଲ୍ କିଛି ଖୁସି ବି ହଉ, କିଛି ଗୋଟେ ହାପି ମୁମେଣ୍ଟସ୍ ହଉ, ଆପଣମାନେ ତାଙ୍କୁ ସପୋର୍ଟ କରିଥିଲେ ସେ ଟାଇମ୍ରେ?
କି ଯାଇ ପଚାରିଥିଲେ?
କି ଯାଇକି ପଚାରିଥିଲେ କି ହ୍ୟୁମାନ୍ ଭାଇ, ତାଙ୍କ ପାଇଁ, ତାଙ୍କ ୱାଇଫ୍ଙ୍କ ପାଇଁ କିଛି ଗୋଟେ ଗୀତ ଗାଇ ଦିଅନ୍ତୁ? ସେତେବେଳେ କିଛି ପଚାରି ନଥିଲେ। ତ ଯେତେବେଳେ ସିଏ ଖରାପ ପୋଜିସନ୍ରେ ଅଛନ୍ତି, ତାଙ୍କୁ ମୁହଁରେ ମିଡ଼ିଆ ଭାଇମାନେ ତାଙ୍କ ଇଏ ପୁରେଇ କି ଡାଇରେକ୍ଟ ପଚାରୁଛନ୍ତି କି ଆପଣ ଗୋଟେ ଗୀତ ଗାଇବେ କି? ଏଇଟା ଆପଣ ବି ଭାବନ୍ତୁ ଆଜ୍ଞା, ଏଇଟା ଠିକ୍ କି? ଜଣେ ମଣିଷ ଟେନସନ୍ରେ ଅଛି, ଜଣେ ମଣିଷ ଖରାପ ସିଚୁଏସନ୍ ଅଛି, ତାର ଫାଇଦା ଆପଣ ଉଠାନ୍ତୁନି ମିଡ଼ିଆ ଭାଇମାନେ ଟିଆରପି ପାଇଁ। ତାର ଫାଇଦା ଉଠେଇକି ଆପଣ କିଛି ପାଇବେନି। ଆପଣମାନଙ୍କର ବି ତ ଫ୍ୟାମିଲି ଅଛି ନା ଆଜ୍ଞା। ପର୍ସନାଲ୍ ଲାଇଫ୍, କିଏ ମଦ ପିଇଲା କି ପ୍ରିଭିୟସ୍ ତାଙ୍କର ପାଷ୍ଟ ଲାଇଫ୍, ସେଇମାନଙ୍କୁ ସେଇଟା ସବୁ ଜଜ୍ କରିବା କଥା ନୁହେଁ। କିଏ ମଦ ପିଇଲା ଆଜ୍ଞା, କ'ଣ କଲା, ସେଇଟା ତ ଆପଣମାନେ ତ ସେସବୁ କରୁଥିବେ। ଯିଏ ବି କହୁଛନ୍ତି, ଆପଣ ଆଙ୍ଗୁଠି ଉଠେଇବା ଆଗରୁ ଭାବନ୍ତୁ, ଆପଣ ଆଗରେ ଚାରିଟା ଆଙ୍ଗୁଠି ଆପଣଙ୍କର ହିଁ ଅଛି। ତ ଆପଣ ଯଦି ତାଙ୍କର ସୁଖରେ ସାଥୀ ହେଇପାରୁନାହାନ୍ତି, ତ ଦୁଃଖରେ ତାଙ୍କୁ ସପୋର୍ଟ କରିବା ବଦଳରେ, ଆପଣ ଦୁଇଟା ସମ୍ପର୍କକୁ ଯୋଡ଼ିବା ବଦଳରେ ଆପଣ ଭାଙ୍ଗନ୍ତୁ ନାହିଁ। ଆଟଲିଷ୍ଟ ଏଇଟା ମୋ ରିକ୍ୱେଷ୍ଟ ରହିବନି, ଏଇଟା ସବୁ ସମଗ୍ର ଓଡ଼ିଶାବାସୀଙ୍କ ରିକ୍ୱେଷ୍ଟ। ଆପଣ ମିଡ଼ିଆ ଭାଇମାନେ ଯଦି କାହାକୁ ସପୋର୍ଟ କରିପାରୁନାହାନ୍ତି, କେଉଁ ଫ୍ୟାମିଲି ରିଲେଟେଡ଼ ଯଦି ଆପଣଙ୍କୁ ଷ୍ଟୋରି ମିଳିବାର ଅଛି, ଟିଆରପି ବଢ଼ିବାର ଅଛି, ଆପଣ ସେମିତି ଯଦି ତାଙ୍କର ମାନେ ବଞ୍ଚିବାର ବି ଥିବ ରିଲେସନ୍ ନା, ତାଙ୍କର ଭାଙ୍ଗି ଯାଉଛି, କାହିଁକିନା ଆପଣ ତ ଦେଖାଉଛନ୍ତି ନେଗେଟିଭ୍। ଯଦି ସେମାନଙ୍କର ତାଙ୍କର ମନ ଭିତରେ କିଛି ପର୍ସନାଲି ଥିବ କି ତାଙ୍କ ଭିତରେ କ'ଣ ଚାଲିଥିବ। ଆପଣମାନେ ଏମିତି ସବୁ ମିଡ଼ିଆ ଭାଇମାନେ ଯେଉଁ କୋଶ୍ଚିନ୍ କରୁଛନ୍ତି, ମୁଁ ରିସେଣ୍ଟଲି ଗୋଟେ ମିଡ଼ିଆରେ ଦେଖୁଥିଲି, ୟୁଟ୍ୟୁବରେ ଦେଖୁଥିଲି କି ତାଙ୍କୁ ପଚରା ହେଉଛି ହ୍ୟୁମାନ୍ ଭାଇଙ୍କୁ କି ତୁମେ 10 ଲକ୍ଷ ଇଏ କରିଛ। ଆଜ୍ଞା, ସେ ଗୋଟେ କେତେ ବଡ଼ ସିଙ୍ଗର, ମୁଁ ନିଜେ ତାଙ୍କର 5ଟା ଗୀତ 6ଟା ଗୀତ କରିଛି ଆଜ୍ଞା। ସିଏ ଗୋଟେ କେତେ ବଡ଼ ସିଙ୍ଗର, ଓଡ଼ିଶାର ତାଙ୍କୁ ଅରିଜିତ ସିଂ କୁହାହେଉଛି। ଯଦି ଓଡ଼ିଶାର ଅରିଜିତ ସିଂ କୁହାହେଉଛି, ତ ସେ ତ ସେତିକି ଲେବୁଲରେ ହେଇଥିବେ ନା। ତ 10 ଲକ୍ଷ ତାଙ୍କ ପାଇଁ କ'ଣ ଆଜ୍ଞା? ତ ତାଙ୍କୁ ଯେତେବେଳେ ହ୍ୟୁମାନ୍ ଭାଇ କହିଲେ ମୁଁ କିଏ, ତ ତାଙ୍କୁ ପଚାରୁଛନ୍ତି ତମେ କିଏ? ତ ଏଇଟା ଆଜ୍ଞା ତାଙ୍କ ଯେତେବେଳେ ଟେନସନ୍ରେ ଅଛନ୍ତି, ଆପଣ ନିଜେ କୁହନ୍ତୁ, ଆପଣ ଚିହ୍ନିନାହାନ୍ତି ହ୍ୟୁମାନ୍ ସାର୍ କିଏ କି ମୁଁ ଚିହ୍ନି କି ହ୍ୟୁମାନ୍ ସାର୍ କିଏ? ତ ତାହେଲେ ଓଡ଼ିଶା ସମଗ୍ରବାସୀ ଚିହ୍ନିଛନ୍ତି। ତ ଯେତେବେଳେ ତାଙ୍କର ଖରାପ ପରିସ୍ଥିତି ଚାଲିଛି, ଆପଣ ସମ୍ପର୍କଟା ଯୋଡ଼ନ୍ତୁ, ଆପଣ ପଜିଟିଭ୍ ଥଟ୍ସ ଦିଅନ୍ତୁ ତାଙ୍କ ମାଇଣ୍ଡରେ, ଉଭୟଙ୍କ ମନରେ, ହ୍ୟୁମାନ୍ ଭାଇଙ୍କ ମନରେ ବି ହଉ କି ଶ୍ରେୟା ମ୍ୟାମ୍ଙ୍କ ମନରେ, ଦୁଇ ଜଣଙ୍କ ଭାଉଜଙ୍କ ମନରେ ବି, ଉଭୟଙ୍କ ମନରେ ପଜିଟିଭ୍ ଥଟ୍ସ ଦେଲେ ଦୁଇ ଜଣଙ୍କ କାଲି ଡେଟ୍ରେ ମିଶିଲେ ଆମକୁ ଖୁସି ଲାଗିବ ଆଜ୍ଞା। ଆମକୁ, ଆପଣଙ୍କୁ, ଯିଏକି ତାଙ୍କୁ ଭଲ ପାଉଛନ୍ତି, ତାଙ୍କ ଫ୍ୟାନ୍ସ ମାନେ, ତାଙ୍କୁ ଖୁସି ଲାଗିବ କି ଦୁଇଟା ଲୋକ ମିଶିଲେ। ଆଉ ଆପଣ ତାଙ୍କୁ ଓଲଟି କୋଶ୍ଚିନ୍ କରିବେ, ଆପଣ ଗୀତ ଗାଆନ୍ତୁ ତାଙ୍କ ପାଇଁ, ଯେତେବେଳେ ଟେନସନ୍ରେ ଥିବେ ଆପଣ ତାଙ୍କ ପୋଜିସନ୍କୁ ପଳାନ୍ତୁ, ଆପଣ ଭଲ ଲାଗିବ କି? ଯେମିତି ଗୋଟେ ଇଏ ଥିଲା, କଟା ଘାରେ ଚୂନ ମାରିବା। ଯେତେବେଳେ ମଣିଷ ଖରାପ ପରିସ୍ଥିତିରେ ଥାଏ, ଆପଣ ତାକୁ ସପୋର୍ଟ କରିବା ଶିଖନ୍ତୁ। ମୁଁ ବହୁତ ନ୍ୟୁଜ୍ ଏମିତି ଦେଖିଲିଣି, ଏମିତି ଆମର ଚାଲିଛି ଘର ଭଙ୍ଗା ନ୍ୟୁଜ୍ ଆଜ୍ଞା। ଯଦି କିଏ ଖରାପ ପଟରେ ଅଛି, ତାକୁ ଖରାପ ଫିଲ୍ କରାନ୍ତୁ, କିନ୍ତୁ ସେମିତି ନାହିଁ ଯେ ଯିଏ ଆପଣ ଯଦି ଯେଉଁଠି ବଞ୍ଚିବା ରିଲେସନ୍ଟା ବଞ୍ଚୁଛି, ରିଲେସନ୍ଟା ସେମାନେ ବଞ୍ଚିବାକୁ ଚାହୁଁଛନ୍ତି ଉଭୟ ପକ୍ଷରୁ, ଯଦି ସେମାନେ ଚାହୁଁଛନ୍ତି ଆମେ ଆଉଥରେ ଯୋଡ଼ି ହେଇକି ରହିବୁ, ମାଇଣ୍ଡ ଆମ ସ୍ଥିର ହେବ କି ଆମେ ଆଉଥରେ ରିଲେସନ୍ଟାକୁ ଚଲେଇବୁ, ପୁଣି ଆପଣମାନେ ମିଡ଼ିଆ ଭାଇମାନେ ପୁଣି ନେଗେଟିଭ୍ ଇସ୍ୟୁଜ୍ ଦେଇକି ତାଙ୍କ ମାଇଣ୍ଡରେ କିଛି ଖରାପ ଇସ୍ୟୁଜ୍ ବାହାର କରୁଛନ୍ତି, ତ ସେଇଟାକୁ ନେଇକି ତାଙ୍କ ଇମ୍ପାକ୍ଟ ପଡ଼ୁଥିବ। ମୁଁ ବି ମାନେ ସମସ୍ତେ କଥା ହେଉଛନ୍ତି ନା, ଏଇଟା ବହୁତ ଖରାପ ଲାଗୁଛି।
ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି, ଏଇ ଯେଉଁ ପରସ୍ପରର ଡିମେରିଟଟା ମିଡ଼ିଆ ଦେଖେଇ ଦେଉଛି, ଏଗୁଡ଼ାକ ସେମାନେ ରଖିବେ, ସାଇତା ହେଇକି ରହିଲା, ବାକି ଯଦି ବି ସେମାନେ ଏକାଠି ହେଇଯାଆନ୍ତି, ପରସ୍ପର ମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଯେ ସେମାନେ ଉଭୟ ଉଭୟଙ୍କୁ କେଞ୍ଚା ନ ମାରିବେ?
ଆଜ୍ଞା, ଆଜ୍ଞା, ଏଇଟା ଠିକ୍ କଥା କହିଲେ। ଆଜି ସିନା ସିଏ ଅସୁବିଧାରେ ଅଛନ୍ତି ଦୁଇ ଜଣ, କାଲିକା ଡେଟ୍ରେ ସେ ଯେତେବେଳେ ଯୋଡ଼ି ହେଇଯିବେ, କାଲି ଡେଟ୍ରେ ଯେତେବେଳେ ତାଙ୍କର ରିଲେସନ୍ ପୁଣି ଠିକ୍ ଚାଲିବ, ଯେତେବେଳେ ସେ ୟୁଟ୍ୟୁବ୍ ଖେଳେଇବେ ନା, ଯେତେବେଳେ ଦେଖିବେ ତୁ ମୋ ନାଁରେ ଏଇଆ କହିଥିଲୁ କି ତୁ ମୋ ନାଁରେ ଏଇଆ କହିଥିଲୁ, ପୁଣି କଣ୍ଟ୍ରୋଭର୍ସିଆଲ ଷ୍ଟାର୍ଟ ହେବ। ତ ତାଙ୍କ ଭିତରେ କଣ୍ଟ୍ରୋଭର୍ସିଆଲ ଷ୍ଟାର୍ଟ ହେଲା ପରେ ତାଙ୍କର ଯେତେବେଳେ ସେମାନେ ପୁଣି ଯେତେବେଳେ ଆପଣ ପୁଣି ବିବାଦରେ ଆସିବେ ମିଡ଼ିଆ ଭାଇମାନେ, ତ ଆପଣ ଚାହୁଁଛନ୍ତି କି ତାଙ୍କ ଡିଭୋର୍ସ ହେଇଯାଉ? ଆପଣ ଯେମିତି ପୋଟ୍ରେ କରୁଛନ୍ତି, ମୋତେ ଲାଗୁଛି ତାଙ୍କର ଆପଣ ଡିଭୋର୍ସ ହିଁ କରିବାକୁ ଚାହୁଁଛନ୍ତି, ଆପଣ ମିଶିବାକୁ ଚାହୁଁନାହାନ୍ତି। ମୁଁ ତ ଗୋଟେ ପଜିଟିଭ୍ ନ୍ୟୁଜ୍ ଏବେ ଯାଏଁ ବି ପାଇଲିନି, ଏବେ ଯାଏଁ ବି ମୁଁ ଗୋଟେ ପଜିଟିଭ୍ ନ୍ୟୁଜ୍ ଟୋଟାଲି ପାଇଲିନି କି କିଏ ତାଙ୍କୁ ଚାହୁଁଛି ତାଙ୍କ ରିଲେସନଟା ବଞ୍ଚିଯାଉ। ଉଭୟ ଦୁଇ ଜଣ ଚାହୁଁଛନ୍ତି କି ଆମେ ମିଶିବୁ, କି ଆମେ କନେକ୍ଟ ହେଇକି ରହିବୁ, କି ଆମର ଯାହା ବି ମନ ଯାହା ବି ଖରାପ ହେଇଛି, କି ଯାହା ବି ମୁଁ ଖରାପ କରିଛି କି ସିଏ ଖରାପ କରିଛି, ସେଇଟା ତାଙ୍କ ପର୍ସନାଲ ଲାଇଫ୍, ତାଙ୍କୁ ଛାଡ଼ନ୍ତୁ। ସେମାନେ ତାଙ୍କୁ ତାଙ୍କର ପର୍ସନାଲ ଲାଇଫ୍, ସେମାନେ ତାଙ୍କୁ ପୋଟ୍ରେ କେମିତି କରାଯିବ ସେମାନେ ଉଭୟ ପକ୍ଷରୁ ଜାଣିଛନ୍ତି। ସେମାନଙ୍କ ରିଲେସନ୍ ନା, ଥୋଡ଼ି ନା ଆମ ରିଲେସନ୍, ଆମେ କାହିଁ ଖରାପ ପୋଟ୍ରେ କରିବା? କାଲିକା ଡେଟ୍ରେ ତ ସେ ମିଶିବେ, ମୋତେ ଯେତିକି ଲାଗୁଛି ସେମାନେ ବି ଚାହୁଁଛନ୍ତି କି କାଲିକା ଡେଟ୍ରେ ସେ ମିଶିବେ। ଯେତେବେଳେ ମିଶିଲା ପରେ ଆଜ୍ଞା, କାଲି ଡେଟ୍ରେ ସେ ଦେଖିବେ କି ତୁ ମୋ ନାଁରେ ୟୁଟ୍ୟୁବରେ ଖେଳେଇବେ, ତୁ ମୋ ନାଁରେ ଏହା କହିଛୁ, ତୁ ମୋ ନାଁରେ ଏହା କହିଛୁ। ଯେତେବେଳେ ଦେଖିବେ ଆଜ୍ଞା, ଏଇଟା ମୋତେ ଲାଗୁଛି ଏଇଟା ତାଙ୍କ ଡିଭୋର୍ସ ଆଡ଼କୁ ନେଇ ପଳେଇବ, ପୁଣି ଆଉ ଥରେ ଡିଭୋର୍ସ ବି ହେଇପାରେ। ତ ତାପରେ ଆପଣ ଦେଖନ୍ତୁ, ଡିଭୋର୍ସ ହେଲା ପରେ ପୁଣି ମିଡ଼ିଆ ଭାଇମାନେ ଆସିକି TRP ପାଇଁ ପଚାରିଦେବେ କି ଆଜ୍ଞା, ଆପରେ ଆଉ ଥରେ ବାହା ହେବେ କି ଆପଣ? ତ ଏମିତି ଚାଲିବ। ଆପଣଙ୍କୁ ତ ବାସ୍ TRP ହିଁ ଦରକାର ଭାଇ। ଯଦି ଆପଣଙ୍କୁ କିଛି ବନେଇବାର ଅଛି ନା, ଆପଣ ରିଲେସନ୍ ବନେଇବା ଶିଖନ୍ତୁ। ଆମ ଓଡ଼ିଶାରେ ସେତିକି ସଂସ୍କୃତି ଅଛି, ଓଡ଼ିଶା ମାଟି ସେମିତିଆ। ଆପଣ ଆମ ସଂସ୍କୃତି ହିସାବରେ ଚାଲନ୍ତୁ, ରିଲେସନ୍ ବନାନ୍ତୁ, ରିଲେସନ୍ ଖରାପ କରନ୍ତୁ ନାହିଁ କାହାର।